ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା ଯେ +3 fourth semester core paper 8ର ୟୁନିଟ୍ 3ରେ ଥିବା କରେ, ୟୁନିଟ୍ 3ରେ କ ନମ୍ବରରେ ଅଛି ବୋଧେ ମେ ବି, ସେ ଯେଉଁ ବୀରରାଣୀ ଶୁକଦେଇଙ୍କ ଯେଉଁ କବିତା ଅଛି, ତାହା ଉପରେ ଆମେ ଏକ ଲଙ୍ଗ କ୍ୱେଶ୍ଚିନ୍ ତାରି ଉପରେ ଏକ ଡିସ୍କସନ୍ କରିବା, ଯାହାକୁ ଲେଖିଛନ୍ତି କିଏ ନା ରାଧାମୋହନ ଗଡ଼ନାୟକ, ଯାହାକୁ ଆମେ ଛନ୍ଦ କବି ରାଧାମୋହନ ଗଡ଼ନାୟକ ଭାବରେ ଜାଣିଥାଉ। ଆଚ୍ଛା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଏତିକି ଯେ ରିକ୍ୱେଷ୍ଟ କରୁଛି, ଦୟାକରି ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ଭିଡ଼ିଓ ମୁଁ ଦେଖୁଛି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଭଳି ନୂଆ ନୂଆ ନୋଟିଫିକେସନ୍ ଆପଣ, ନୂଆ ନୂଆ ଭିଡ଼ିଓ ଆପଣ ଜଲ୍ଦି ପାଇପାରିବେ। ଆଉ ଲାଇକ୍ କରିବା ପାଇଁ ମୁଁ ବାଧ୍ୟ କରୁନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରିଦେଲେ ବି ଚଳିବ। ହେଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ ରଖିବେ। ଏବଂ ମୋର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆଉ ସେଥିରେ ଯାଇକି ଆପଣ ଜଏନ୍ ହେଇପାରିବେ। ଯେଉଁ PDF notes ଏଇଗୁଡ଼ାକ, ସେଗୁଡ଼ାକ ମୁଁ ସେଥିରେ ଦେଇଦେବି। ଆଉ ଆପଣମାନେ ସାଙ୍ଗମାନଙ୍କୁ ମଧ୍ୟ ଏଇଟାକୁ ଟିକେ ସେୟାର କରିବେ ଯେ ସେମାନଙ୍କର ମଧ୍ୟ ଟିକେ କିଛି ହେଲ୍ପ ହେଇଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଲିଙ୍କ୍ ଆପଣ ପାଇପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟରେ କହିଲେ, ଆଉ କୌଣସି ଡାଉଟ୍ ମଧ୍ୟ ରହିଲେ କମେଣ୍ଟରେ ମଧ୍ୟ ମୋତେ ଜଣେଇଲେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ନା, କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ବୀରରାଣୀ ଶୁକଦେଇ କବିତା ଆଧାରରେ ରାଣୀ ଶୁକଦେଇଙ୍କ ବୀରତ୍ୱ, ସ୍ୱାଭିମାନ ଏବଂ ମହାନୁଭବତାର ବିସ୍ତୃତ ଆଲୋଚନା କର। କିମ୍ବା କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ବୀରରାଣୀ ଶୁକଦେଇ କବିତାରେ ରାଣୀ ଶୁକଦେଇଙ୍କର ଚରିତ୍ର ଚିତ୍ରଣ କର, ଏମିତି ବି କ୍ୱେଶ୍ଚନ୍ ଆସିପାରିବ। ବିଭିନ୍ନ ଷ୍ଟାଇଲରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ବର୍ତ୍ତମାନ ଆସିପାରୁଛି। ତ ଦେଖିବା ଆମର ଇଣ୍ଟ୍ରୋଡକ୍ସନ୍ କ'ଣ ଦିଆହେଇଛି ନା, ଓଡ଼ିଆ ସାହିତ୍ୟ ଜଗତରେ ଗାଥା କବି ତଥା ଛାନ୍ଦସିକ କବି ଭାବରେ ରାଧାମୋହନ ଗଡ଼ନାୟକ ଏକ ସ୍ୱତନ୍ତ୍ର ଏବଂ ଅପ୍ରତିଦ୍ୱନ୍ଦ୍ୱୀ ସ୍ଥାନର ଅଧିକାରୀ। ତାଙ୍କ ରଚିତ ଉତ୍କଳିକା କବିତା ସଂକଳନରେ ସ୍ଥାନିତ ବୀରରାଣୀ ଶୁକଦେଇ ଏକ ଅତ୍ୟନ୍ତ ମର୍ମସ୍ପର୍ଶୀ ତଥା ରୋମାଞ୍ଚକର ଗାଥା କବିତା। ଏଇ ଯେଉଁ ବୀରରାଣୀ ଶୁକଦେଇ କବିତାଟି, ତାଙ୍କର ଯେଉଁ ଗୋଟେ କବିତା ସଂକଳନ ଅଛି ନା ଉତ୍କଳିକା, ସେଇ କବିତା ସଂକଳନରେ ଏଇଟା ସ୍ଥାନିତ ହୋଇଛି। ତାଙ୍କର ଅନ୍ୟାନ୍ୟ କେତୋଟି ସଂକଳନ ମଧ୍ୟ ରହିଛି, ଯେମିତିକି ଏଇଟା ତ ଉତ୍କଳିକା ଗଲା। ଉତ୍କଳିକା ପରେ ଅଛି ସ୍ମରଣିକା, ଶାମୁକାର ସ୍ୱପ୍ନ, କୈଶୋରିକା, ମେଘଦୂତ, ଆଉ ରହିଲା ଆମର କ'ଣ ନା ସୂର୍ଯ୍ୟ ଅନ୍ଧକାର, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରାପ୍ତ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ସେ ସଂକଳନ ଦ୍ୱାରା। ସେଟାକୁ ମଧ୍ୟ ଆପଣ ତାର ସୃଷ୍ଟି ସମ୍ଭାର ବିଷୟରେ ମଧ୍ୟ ଆପଣ ଏଇ ଇଣ୍ଟ୍ରୋଡକ୍ସନରେ ଲେଖିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଦେଖିବା କ'ଣ। ଉତ୍କଳୀୟ ବୀରତ୍ୱ ସ୍ୱାଭିମାନର ଏକ ଉଜ୍ଜ୍ୱଳ ନିଦର୍ଶନ ଭାବରେ ସେ ବାଙ୍କିର ରାଣୀ ତଥା ବଡ଼ମ୍ବାର ରାଜା ଜେମା ଶୁକଦେଇଙ୍କ ଚରିତ୍ରକୁ ଏହି କବିତାରେ ଜୀବନ୍ତ ରୂପ ପ୍ରଦାନ କରିଛନ୍ତି। ଉତ୍କଳୀୟ ବୀରତ୍ୱ ଓ ସ୍ୱାଭିମାନର ଏକ ଉଜ୍ଜ୍ୱଳ ନିଦର୍ଶନ ଭାବରେ ସେ ବାଙ୍କିର ରାଣୀ ଯିଏ ଥିଲେ ରାଣୀ ଶୁକଦେଇ, ଆଉ ତାଙ୍କର ବାପଘର ଯେଉଁଟା ବଡ଼ମ୍ବାର, ମାନେ ତାଙ୍କ ପିତୃଘରର ରାଜ୍ୟ ନାଁ ଥିଲା ବଡ଼ମ୍ବା। ସେ ବଡ଼ମ୍ବାର ରାଜଜେମା ଯିଏ, ସିଏ ବାଙ୍କିର ରାଜାଙ୍କୁ ବିବାହ କରିଥିଲେ। ସେ ଯେହେତୁ ବାଙ୍କିର ରାଣୀ ଆଉ ବଡ଼ମ୍ବାର ରାଜଜେମା ବୋଲି କୁହାଯାଇଛି ଶୁକଦେଇଙ୍କୁ। ଆଉ ଚରିତ୍ରକୁ, ଏଇ ଯେଉଁ ଶୁକଦେଇଙ୍କ ଚରିତ୍ରକୁ ଏ କବିତାରେ ଜୀବନ୍ତ ରୂପ ପ୍ରଦାନ କରିଛନ୍ତି କିଏ ନା ରାଧାମୋହନ ଗଡ଼ନାୟକ। ଇତିହାସ ପୃଷ୍ଠାରେ ନାରୀ କେବଳ ଅବଳା କିମ୍ବା ଦୁର୍ବଳା ନୁହେଁ, ବରଂ ଆବଶ୍ୟକ ପଡ଼ିଲେ ସେ ଯେ ରଣଚଣ୍ଡୀ ବେଶ ଧାରଣ କରି ନିଜ ମାତୃଭୂମି ତଥା ସ୍ୱାଭିମାନର ରକ୍ଷା କରିପାରେ, ତାହା ଏହି କବିତାର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଏଠାରେ କିପରି ଯେଉଁ ରାଣୀ ଶୁକଦେଇଙ୍କ ଚରିତ୍ରକୁ ସେ ଯେ କେବଳ ଯେ ନାରୀ ଅବଳା ଦୁର୍ବଳା ତାହା ନୁହେଁ, ଏଠାରେ ନାରୀ ଏକ ରଣଚଣ୍ଡୀ ରୂପ ଧାରଣ କରିଛନ୍ତି, କିପରି ଖୋର୍ଦ୍ଧାର ରାଜାଙ୍କର ନିଧନ କରିଛନ୍ତି, ତାହା ଏଠାରେ ସେ ଏଇ କବିତା ମାଧ୍ୟମରେ ଜଣାଇଛନ୍ତି। ଏବଂ ତାପରେ ମଧ୍ୟ ସେ ଏକ ରାଜାଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି, ନିଜ ପତିହନ୍ତାର ରାଜା ତାଙ୍କୁ ଛାଡ଼ି ଦେଇଛନ୍ତି। ତାହେଲେ ଆଗକୁ କ'ଣ ଦିଆହେଇଛି ନା, ଏଥିସହିତ ଜଣେ ବୀରାଙ୍ଗନା ନାରୀର କଠୋରତା ପଛରେ ଲୁଚି ରହିଥିବା ଏକ କୋମଳ ହୃଦୟ।
କୋମଳ ମାତୃ ହୃଦୟ ଏବଂ ନିଜର ଚରମ ଶତ୍ରୁକୁ କ୍ଷମା କରିଦେବାର ଯେଉଁ ଅପୂର୍ବ ମହାନୁଭବତା କବି ବର୍ଣ୍ଣନା କରିଛନ୍ତି, ତାହା ପାଠକମାନଙ୍କୁ ଗଭୀର ଭାବରେ ଅଭିଭୂତ କରେ। ଦେନ୍ ଏଟା ଇଣ୍ଟ୍ରୋଡକ୍ସନ୍ ସରିଗଲା। ତ ତମେ ଯେଉଁ ଉତ୍କଳିକା ରହିଛି ଆମର କବିତା ସଂକଳନ, ତାଙ୍କ ଏହି କବିତା ସଂକଳନର ଆଉ କେତୋଟି କବିତା ମଧ୍ୟ ତୁମେ ଲେଖିପାରିବ। ତ ସେଇ ଆଉ କେତୋଟି କବିତା ସଂକଳନର ନାମ ହେଉଛି, ଦେଖନ୍ତୁ ଯେ ଯେଉଁ ଉତ୍କଳିକା କବିତା ସଂକଳନରେ ଆଉ କେଉଁ କବିତା ସବୁ ରହିଛି, ସ୍ଥାନିତ ହେଇଛି। ଉତ୍କଳିକା କବିତା ସଂକଳନ ରହିଛି, ଏଥିରେ ସନ୍ନିବେଶିତ ହୋଇ ରହିଛି କ'ଣ ନା ଜୀବନର ବିଶ୍ୱ ଜୀବନ ପଥେ, ସ୍ମରଣିକା, ମରି ନାହିଁ ସେ ମରଣଜୟୀ, ଅନ୍ଧର ଚକ୍ଷୁ ଲାଭ, ଦୀନକୃଷ୍ଣ ଦାସ, ବୀରରାଣୀ ଶୁକଦେଇ ତ ରହିଛି, ଆମେ ଯେଉଁଟା ପଢ଼ୁଛନ୍ତି ବର୍ତ୍ତମାନ ବିଷୟ ଯେଉଁଟା, ପ୍ରଭାବତୀର ଅଭିଯାନ, ମଦନମଣିର ଗାନ, ବାଇମୁଣ୍ଡି, ଚାଖି ଖୁଣ୍ଡିଆ ଇତ୍ୟାଦି। ଏଥିରୁ ତୁମେ ଦୁଇ ତିନିଟି ମନେ ରଖିଲେ ଚଳିବ ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ। ନହେଲେ ଯେ ସର୍ଟ କ୍ୱେଶ୍ଚନ୍ ଆସେ, 2 ମାର୍କିଆ କିମ୍ବା 1 ମାର୍କିଆ ଆସିପାରେ ଯେ କବି ରାଧାମୋହନ ଗଡ଼ନାୟକଙ୍କର ଦୁଇଟି କବିତା ସଂକଳନର ନାମ ଲେଖ, ଦୁଇଟି କବିତାର ନାମ ଲେଖ, ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ଏତିକି ଆପଣ ସେ ଇଣ୍ଟ୍ରୋଡକ୍ସନ୍ ଲେଖିନେ ବି ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଦେନ୍ ଆମେ ଯିବା ପାଠ ଉପରକୁ। ଦେନ୍ ଏବେ ଯିବା ନା କବିତାର ଆରମ୍ଭରେ ଦେଖିବା କ'ଣ କଥାବସ୍ତୁ ତାଙ୍କ ଦେଇଛନ୍ତି। କବିତାର ଆରମ୍ଭରେ ଏକ ବିଷାଦମୟ ତଥା ଦୁଃଖଦ ବାର୍ତ୍ତା ବାଙ୍କି ରାଜ୍ୟରେ ଆସି ପହଞ୍ଚିଛି। ଖୋର୍ଦ୍ଧାର ରାଜା ଗୋପୀନାଥ ଦେବଙ୍କ ସହିତ ହୋଇଥିବା ଯୁଦ୍ଧରେ ବାଙ୍କି ନରପତି ଧନଞ୍ଜୟ ଦେବ ବୀରଗତି ପ୍ରାପ୍ତ ହୋଇଛନ୍ତି ବୋଲି ଖବର ବ୍ୟାପି ଯାଇଛି। ଦେଖନ୍ତୁ କ'ଣ ହେଇଛି ନା, ପ୍ରଥମେ ତ କବିତା ଆରମ୍ଭ ହେଇଛି ଯେ ବାଙ୍କି ରାଜ୍ୟରେ ବାଙ୍କି ରାଜାଙ୍କର ଯେଉଁ ତାଙ୍କର ଯୁଦ୍ଧ ହେଇଛି କାର କାର ନା ରାଜା ଗୋପୀନାଥ ଦେବ, ଯିଏ ଖୋର୍ଦ୍ଧାର ରାଜା ଥିଲେ ତାଙ୍କ ନାମ ହେଲା ଗୋପୀନାଥ ଦେବ, ଆଉ ବାଙ୍କିର ରାଜା ଥିଲେ ଯିଏ ନା ଧନଞ୍ଜୟ। ସେଇ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେଇଛି। ସେ ଯୁଦ୍ଧରେ ଧନଞ୍ଜୟ ଯିଏ ବାଙ୍କିର ରାଜା ଥିଲେ, ସିଏ ମୃତ୍ୟୁବରଣ କରିଛନ୍ତି। ଏହି ବାର୍ତ୍ତାଟା କ'ଣ ହେଇଛି ନା ସମଗ୍ର ବାଙ୍କି ନଗରରେ ବ୍ୟାପି ଯାଇଛି। ଏହି ବାର୍ତ୍ତା ଶୁଣି ସମଗ୍ର ବାଙ୍କି ଅନ୍ତପୁରରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ସେ ବାଙ୍କିର ରାଜା ଥିଲେ ନା, ବାଙ୍କିର ଶୋକର, ବାଙ୍କି ନଗରରେ ସେ ଶୋକର ଛାୟାଟି ଖେଳିଯାଇଛି। ଦେଖିବା କ'ଣ ହେଉଛି ନା, ଏବଂ ସମସ୍ତେ କାନ୍ଦି ଉଠିଛନ୍ତି, ମାତ୍ର ବୀର ରମଣୀ ରାଣୀ ଶୁକଦେଇ କିନ୍ତୁ ସ୍ତବ୍ଧ ଓ ପାଷାଣ ପାଲଟି ଯାଇଛନ୍ତି। ଯେହେତୁ ତାଙ୍କର ସ୍ୱାମୀ ମୃତ୍ୟୁ ବରଣ କରିଛନ୍ତି ଯୁଦ୍ଧରେ ଏବଂ ସେ ଆଉ କିଛି କହିପାରୁନାହାନ୍ତି। ଜଣେ ସ୍ୱାମୀ ମରିଗଲା ପରେ ସ୍ତ୍ରୀର ଅବସ୍ଥା କିପରି ହୁଏ, ସେଟା ସେ କାନ୍ଦି କାନ୍ଦିକି ଗଡ଼ିଯିବା କଥା, କିନ୍ତୁ ଏଠାରେ ସିଏ ସ୍ତବ୍ଧ ଓ ପାଷାଣ ପାଲଟି ଯାଇଛନ୍ତି, ସତେ ଯେମିତି ପଥର। ସ୍ୱାମୀ ହରାଇବାର ଅସହ୍ୟ କଷ୍ଟ ଥିଲେ ମଧ୍ୟ ତାଙ୍କ ଆଖିରୁ ଟୋପାଏ ବି ଲୁହ ଝରି ନାହିଁ, କାରଣ ତାଙ୍କ ମତରେ ଅଶ୍ରୁ ବିସର୍ଜନ କଲେ ତାଙ୍କର ଦଗ୍ଧ ହୃଦୟକୁ ଶାନ୍ତି ମିଳିବ ନାହିଁ। ଏଠି ରାଣୀ ମନେ ଭାବିଛନ୍ତି କ'ଣ ନା ପଣେ କରିଛି ନା ଯେ ଲୁହ ଝରିଲେ କିଛି ହେବ ନାହିଁ, କାରଣ ସେ ଅଶ୍ରୁ ବିସର୍ଜନ କରିଦେଲେ କ'ଣ ହେବ ନା ତାଙ୍କ ଯେଉଁ ମନରେ ଯେଉଁ ହୃଦୟରେ ଯେଉଁ ଜଳୁଛି ନିଆଁ, ସେଟା ତାକୁ କେବେ ଶାନ୍ତି ମିଳିବ ନାହିଁ କାନ୍ଦିଲେ। ବରଂ ଶତ୍ରୁର ରକ୍ତ ହିଁ ତାଙ୍କ ପ୍ରତିଶୋଧର ନିଆଁକୁ ଲିଭାଇ ପାରିବ ବୋଲି ସେ ହୃଦୟଙ୍ଗମ କରିଛନ୍ତି। ସେ ନିଜର ଶୋକକୁ ଶକ୍ତିରେ ପରିଣତ କରି ନିଜର କୁନି ଶିଶୁପୁତ୍ର ତଥା ଯୁବରାଜ ଦୟାନିଧିଙ୍କ ମଥାରେ ଚୁମ୍ବନ ଦେଇ ତାଙ୍କୁ ବିନା ଅଶ୍ରୁରେ ଯୁଦ୍ଧ ପାଇଁ ସଜ୍ଜିତ ହେବାକୁ ଆହ୍ୱାନ ଦେଇଛନ୍ତି। ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିଲା ଯେ ରାଣୀ ଶୁକଦେଇଙ୍କ ତାଙ୍କ ପୁତ୍ରଙ୍କ ନାମ କ'ଣ ଥିଲା ନା ଦୟାନିଧି। ଏଇଟାକୁ ଟିକେ ମନେ ରଖିବେ, ଦୟାନିଧି। ତାଙ୍କ ରାଜାଙ୍କ ନାଁ ଥିଲା କ'ଣ ନା ବାଙ୍କିର ରାଜା ନାଁ ଥିଲା ହେଲା ଧନଞ୍ଜୟ, ଆଉ ଖୋର୍ଦ୍ଧାର ରାଜାଙ୍କ ନାଁ ଥିଲା ଗୋପୀନାଥ ଦେବ। ଏଇଗୁଡ଼ାକ ଟିକେ ମନେ ରଖିବେ। ଦେନ୍ ଯିବା। ଠିକ୍ ଏତିକି ବେଳେ ବାଙ୍କିର ବୃଦ୍ଧ ମହାମନ୍ତ୍ରୀ ଆସି ରାଣୀଙ୍କୁ ସୂଚନା ଦେଇଛନ୍ତି ଯେ ଖୋର୍ଦ୍ଧାର ବିଶାଳ ସୈନ୍ୟବାହିନୀ ଗୋପାଳପୁର ନିକଟରେ ପହଞ୍ଚିଗଲେଣି ଏବଂ ବାଙ୍କିର ପତନ ଏବେ ନିଶ୍ଚିତ ପ୍ରାୟ। ଏତିକି ବେଳେ ସମୟରେ ଯେତିକି ବେଳେ ସେ ପଣ କରିଛନ୍ତି ନା ଯୁଦ୍ଧ କରିବେ ବୋଲି, ଆଉ ନ କାନ୍ଦିକି ସେ ନିଜ ପୁତ୍ରକୁ ମଥାରେ ଚୁମ୍ବନ ଦେଇ ସେ ପଣ କରୁଛନ୍ତି ନା ଯୁଦ୍ଧ କରିବେ ବୋଲି, ଅଶ୍ରୁ ବୁହେଇବେନି। ସେତିକି ସମୟରେ ତାଙ୍କର ବୃଦ୍ଧ ମହାମନ୍ତ୍ରୀ ଯିଏ ଜଣେ ଥିଲେ, ଆସି ରାଣୀକୁ ସୂଚନା ଦେଇଛନ୍ତି ଯେ ଖୋର୍ଦ୍ଧାର ଏକ ବିଶାଳ ସୈନ୍ୟବାହିନୀ ଆମ ନଗର ଆଡ଼ିକି ମାଡ଼ି ଆସିଲେଣି, ସିଏ ଗୋପାଳପୁର ପାଖରେ ହେଇଗଲେଣି, ଏବେ ବାଙ୍କିର ପତନ ଏବେ ନିଶ୍ଚିତ ବୋଲି ସେ ରାଣୀଙ୍କ ଆଗରେ କହୁଛନ୍ତି। ତେଣୁ ଏହି ବିଷମ ପରିସ୍ଥିତିରେ ଶିଶୁ ଯୁବରାଜଙ୍କ ପ୍ରାଣ ଏବଂ ରାଜ୍ୟକୁ ରକ୍ଷା କରିବାକୁ ହେଲେ ଯୋଦ୍ଧା ରାଜାଙ୍କୁ କିଛି ଅଂଶ ଦେଇ, ସରି, ଖୋର୍ଦ୍ଧା ରାଜାଙ୍କୁ କିଛି ଅଂଶ ଦେଇ ସନ୍ଧି କରିନେବା ବୁଦ୍ଧିମାନର କାମ ହେବ ବୋଲି ମନ୍ତ୍ରୀ ରାଣୀଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି। ରାଣୀଙ୍କ ଆଗରେ ପ୍ରସ୍ତାବ ରଖିଛନ୍ତି କ'ଣ ନା ଯେ ଦେଖିଲେ ତ ଏଇ ପରିସ୍ଥିତିରେ ଯେହେତୁ ରାଜା ମୃତ୍ୟୁବରଣ କରିଛନ୍ତି, ଆଉ କେହି ନାହାନ୍ତି, ଆଉ ଏখানে ଯୁଦ୍ଧ କଲେ ଆମେ ତ ହାରିଯିବା। ଯୁବରାଜ ରହିଛନ୍ତି ଛୋଟ ଏବଂ ତା ବୟସ ବହୁତ କମ୍। ଆଉ ଏଠୁ ବୁଦ୍ଧିମାନର କାମ ହେବ କ'ଣ ନା ଆମ ରାଜ୍ୟର କିଛି ଅଂଶ ତାଙ୍କୁ ଦେଇ ସନ୍ଧି କରିନେବା ଭଲ ବୋଲି କହୁଛନ୍ତି। କିଏ ନା ବୃଦ୍ଧ ମହାମନ୍ତ୍ରୀ। କାହା ଆଗରେ ନା ରାଣୀ ଶୁକଦେଇଙ୍କ ଆଗରେ। ମାତ୍ର ରାଣୀ ଶୁକଦେଇଙ୍କ ପାଇଁ ଏହି ପ୍ରସ୍ତାବ ଥିଲା ଅତ୍ୟନ୍ତ କଷ୍ଟଦାୟକ ଓ ଅପମାନଜନକ। ସେ କ୍ରୋଧରେ ଜଳି ଉଠି ମନ୍ତ୍ରୀକୁ ଭର୍ତ୍ସନା କରି କହିଛନ୍ତି ଯେ ନିଜ ସ୍ୱାମୀଙ୍କ ହତ୍ୟାକାରୀ ବା ପତିହନ୍ତା ପାଖରେ ମୁଣ୍ଡ ନୁଆଇଁ ଶରଣ ପଶିବା ଅପେକ୍ଷା ମୃତ୍ୟୁ ତାଙ୍କ ପାଇଁ ବହୁ ଗୁଣରେ ଶ୍ରେୟସ୍କର ବୋଲି ସେ କହିଛନ୍ତି। ଜଣେ ବୀର କ୍ଷତ୍ରିୟ ରମଣୀ ଭାବରେ ସେ କଦାପି ଏଭଳି ଲାଞ୍ଛନା ସହିବେ ନାହିଁ ଏବଂ ଯୁଦ୍ଧ କରିବେ ବୋଲି ଦୃଢ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ସିଏ କିନ୍ତୁ ରାଣୀ ଯିଏ, ସିଏ ଥିଲେ କ୍ଷତ୍ରିୟ କୂଳର ନାରୀ। ଆଉ କ୍ଷତ୍ରିୟମାନଙ୍କର ତ ପଛଘୁଞ୍ଚା ନାହିଁ, ପଛଘୁଞ୍ଚା ନାହିଁ। ସେ କ୍ଷତ୍ରିୟମାନେ ତ ବୀର ଥିଲେ ନା। ତ ଏଭଳି ଯେଉଁ ପ୍ରସ୍ତାବଟି ଶୁଣି ମହାମନ୍ତ୍ରୀଙ୍କ ଠାରୁ ରାଣୀ ଶୁକଦେଇ ବହୁତ ରାଗି ଯାଇଛନ୍ତି। ଦେନ୍ କ'ଣ ହେଉଛି ଦେଖିବା ନା, ରାଣୀଙ୍କ ଏହି ଅଦମ୍ୟ ସାହସ ଓ ତେଜସ୍ୱୀ ବାଣୀ ବାଙ୍କିର ପାଇକମାନଙ୍କ ଦେହରେ ଏକ ନୂତନ ଉନ୍ମାଦନା ସୃଷ୍ଟି କରିଥିଲା। ଏଇ ଯେଉଁ ରାଣୀଙ୍କର ଯେଉଁ ଅଜସ୍ର ସେ ତେଜସ୍ୱ ବାଣୀ, ସେ ଯେଉଁ ପଣ କରିଛନ୍ତି ନା ଆମେ ଯୁଦ୍ଧ କରିବୁ, ତାଙ୍କ ସହିତ ଯୁଦ୍ଧ କରିକି ଏ କରିବୁ, ତାଙ୍କ ଏଇ ଯେଉଁ କଥାଟି ରାଣୀମାନଙ୍କର ଯେଉଁ ଅଦମ୍ୟ ସାହସ ଯେଉଁ, ସେଇଟା ବାଙ୍କିର ପାଇକମାନଙ୍କ ଦେହରେ କ'ଣ ନା ଏକ ସ୍ପିରିଟ୍ ଭରିଦେଲା, ଯେମିତି ସତେ ସେମାନେ ପାରିବେ, ଯୁଦ୍ଧ କରିବେ ବୋଲି, ପାରିବେ ବୋଲି ତାଙ୍କର ଏକ ମନରେ ଉନ୍ମାଦନା ସୃଷ୍ଟି ହେଲା। ବଡ଼ମ୍ବାର ସେନା ମଧ୍ୟ ସେମାନଙ୍କ ସହିତ ଆସି ଯୋଗ ଦେଲେ। ବଡ଼ମ୍ବା ଯେହେତୁ ଆମେ କହିଥିଲେ, ପୂର୍ବରୁ କହିଛି, ବଡ଼ମ୍ବା ହେଉଛି ରାଣୀ ଯେଉଁ ଶୁକଦେଇଙ୍କର ପିତୃଘରର ବାପଘର ଯେଉଁଟା ସେନା ଯେଉଁଟା କହୁଛନ୍ତି ବଡ଼ମ୍ବା, ତାଙ୍କର ପିତୃଘର ରାଜ୍ୟ ଯେଉଁଟା ହେଲା ବଡ଼ମ୍ବା। ସେଇ ବଡ଼ମ୍ବାର ସେନା ମାନେ ତାଙ୍କ ପିତା ଘର ସେନା ମଧ୍ୟ ସେଥିରେ ଯୋଗ ଦେଇଛନ୍ତି ତାଙ୍କୁ ସାଥ ଦେବା ପାଇଁ ଯୁଦ୍ଧ କରିବାରେ। ମା ଚର୍ଚ୍ଚିକାଙ୍କ ନାମ ସ୍ମରଣ କରି ରାଣୀ ଶୁକଦେଇ ନିଜେ ସେନାପତି ବେଶରେ ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ଏହି ଭୟଙ୍କର ରଣଚଣ୍ଡୀ ରୂପ ଓ ବାଙ୍କି ସେନାଙ୍କର ପ୍ରବଳ ପରାକ୍ରମ ଆଗରେ ଖୋର୍ଦ୍ଧା ସେନା ତିଷ୍ଠି ପାରି ନଥିଲେ। ଯୁଦ୍ଧ ହେଲା। ଯୁଦ୍ଧ ହେଇସାରିଲା ପରେ କ'ଣ ହେଇଛି ନା ଯେଉଁ ରାଣୀଙ୍କର ପରାକ୍ରମ ଯେଉଁ ରହିଛି ଭୟଙ୍କର ରଣଚଣ୍ଡୀ ରୂପରେ ଆଉ ବାଙ୍କି ସେନାଙ୍କର ଯେଉଁ ପ୍ରବଳ ପରାକ୍ରମ ଆଗରେ ଖୋର୍ଦ୍ଧାର ସେନାମାନେ ଆଉ ତିଷ୍ଠି ପାରିଲେ ନାହିଁ। ଗୋଟେ ପରେ ଗୋଟେ ମୃତ୍ୟୁବରଣ କଲେ। ଶେଷରେ ଖୋର୍ଦ୍ଧାର ଦର୍ପୀ ରାଜା ଗୋପୀନାଥ ଦେବ ପରାଜିତ ହୋଇ ରାଣୀ ଶୁକଦେଇଙ୍କ ସମ୍ମୁଖରେ ବନ୍ଦୀ ଅବସ୍ଥାରେ ଦଣ୍ଡାୟମାନ ହୋଇଥିଲେ ଏବଂ ନିଜର ଅପରାଧ ସ୍ୱୀକାର କରି ପ୍ରାଣଭିକ୍ଷା କରିଥିଲେ। ଦେନ୍ ଯେଉଁ ରାଜାଙ୍କୁ ହତ୍ୟା କରି ନିଜ ସ୍ୱାମୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ରାଣୀ ଦୃଢ଼ ସଂକଳ୍ପ ନେଇଥିଲେ, ସେ ଯେତେବେଳେ ନିଜର ଦୋଷ ସ୍ୱୀକାର କରି କାତର ହୋଇ କ୍ଷମା ପ୍ରାର୍ଥନା କଲେ, ସେତେବେଳେ ରାଣୀ ଶୁକଦେଇଙ୍କ ହୃଦୟରେ ଥିବା ଏକ ଦୟାଶୀଳ ନାରୀର ସ୍ୱଭାବ ଜାଗ୍ରତ ହୋଇ ଉଠିଲା। ସେ ଗଭୀର ଭାବରେ ଚିନ୍ତା କଲେ ଯେ ନିଜ ସ୍ୱାମୀଙ୍କୁ ହରାଇ ସେ ଯେ ଆଜି ଯେଉଁ ଅସହ୍ୟ ବୈଧବ୍ୟ ଯନ୍ତ୍ରଣା ଭୋଗୁଛନ୍ତି ବା ବିଧବା ହୋଇ ଯେଉଁ ଯନ୍ତ୍ରଣା ଭୋଗୁଛନ୍ତି ନିଜ ସ୍ୱାମୀକୁ ହରାଇ, ଯଦି ସେ ଖୋର୍ଦ୍ଧାର ରାଜାଙ୍କୁ ମଧ୍ୟ ହତ୍ୟା କରନ୍ତି, ତେବେ ଖୋର୍ଦ୍ଧାର ରାଣୀ ମଧ୍ୟ ଠିକ୍ ସେହିପରି ସ୍ୱାମୀହୀନ ହୋଇ ଜୀବନ ସାରା ଲୁହ ଗଡ଼ାଇବେ ବୋଲି ସେ ଖୋର୍ଦ୍ଧାର ରାଜାଙ୍କ ସ୍ତ୍ରୀଙ୍କ କଥା ମଧ୍ୟ ଚିନ୍ତା କରିଛନ୍ତି। ଗୋଟିଏ ନାରୀ ହୋଇ ଆଉ ଜଣେ ନାରୀକୁ ଏଭଳି ବୈଧବ୍ୟ ଯନ୍ତ୍ରଣା ଦେବାକୁ ତାଙ୍କ ବିବେକ ବାରଣ କଲା। ଏଠି କବି ଯେଉଁ ରାଣୀ ଶୁକଦେଇଙ୍କର ଯେଉଁ ନମ୍ର ଭାବ ତଥା ମମତ୍ୱ ଭାବ ମଧ୍ୟ ଏଠାରେ ଦେଖିବାକୁ ମିଳେ। ସେ ଜଣେ ପତିହନ୍ତାର, ନିଜ ପତିହନ୍ତାକୁ ନ ମାରି ମଧ୍ୟ, ପ୍ରତିଶୋଧ ନ ନେଇ ମଧ୍ୟ ତାକୁ ଛାଡ଼ି ଦେଇଛନ୍ତି। କାରଣ ସେ ତାଙ୍କ ସ୍ତ୍ରୀର କଥା ଚିନ୍ତା କରିଛନ୍ତି ନା ତାଙ୍କ ପତିହନ୍ତାର ସ୍ତ୍ରୀର କଥା ଚିନ୍ତା କରିଛନ୍ତି। ସେ ଭାବିଛନ୍ତି ଯେ ମୁଁ ଯେପରି ବିଧବା ଅଛି, ମୁଁ ଯଦି ତାଙ୍କୁ ହତ୍ୟା କରିବି, ତାହେଲେ ତାଙ୍କ ସ୍ତ୍ରୀ ମଧ୍ୟ ସେହିପରି ମୋ ଭଳି ଜୀବନ ବିତାଇବେ। ପ୍ରତିଶୋଧର ନିଆଁକୁ ପଛରେ ପକାଇ ସେ କ୍ଷମାର ମାର୍ଗ ବାଛି ନେଲେ। କିଏ ନା ରାଣୀ ଶୁକଦେଇ। ଏବଂ ଖୋର୍ଦ୍ଧା ରାଜାଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଦେଲେ। ଏପରିକି ଏହି ଘଟଣାର ସ୍ମୃତି ସ୍ୱରୂପ ନିଜ ରାଜ୍ୟର କୁଶପଲ୍ଲା, କୁଶପଲ୍ଲା ଏଇଟା ମନେ ରଖିଥିବେ, କୁଶପଲ୍ଲା ନାମକ ପ୍ରଗଣାଟିକୁ ବା ଗାଁଟିକୁ ଖୋର୍ଦ୍ଧା ରାଜାଙ୍କୁ ଉପହାର ପ୍ରଦାନ କରି ନିଜ ବିଶାଳ ମହାନୁଭବତାର ପରିଚୟ ଦେଇଥିଲେ। କିଏ ନା ରାଣୀ ଶୁକଦେଇ। ଉପସଂହାର ବା କନକ୍ଲୁଜନରେ କ'ଣ ରହିଛି ଦେଖିବା ନା, ପରିଶେଷରେ କୁହାଯାଇପାରେ ଯେ ବୀରରାଣୀ ଶୁକଦେଇ କେବଳ ବାଙ୍କିର ନୁହନ୍ତି, ବରଂ ସମଗ୍ର ଉତ୍କଳ ମାଟିର ଏକ ଅନନ୍ୟ ଗର୍ବ ଓ ଗୌରବ। କବି ରାଧାମୋହନ ଗଡ଼ନାୟକ ତାଙ୍କ ସୁଲଭ ପଦ ସଂଯୋଜନା, ସରି, ସୁନ୍ଦର ପଦ ସଂଯୋଜନା ଓ ଶବ୍ଦ ଚୟନ ମାଧ୍ୟମରେ ଶୁକଦେଇଙ୍କୁ ଏକ ସାଧାରଣ ରାଣୀରୁ ଏକ ମହାନ ଆଦର୍ଶ ଚରିତ୍ରରେ ଉତ୍ତୀର୍ଣ୍ଣ କରିଛନ୍ତି ଏହି କବିତା ମାଧ୍ୟମରେ। ହେଲା, ତାଙ୍କ ଚରିତ୍ରରେ କ୍ଷାତ୍ର ତେଜ ବା କ୍ଷତ୍ରିୟମାନଙ୍କର ଯେଉଁ ତେଜ, ଅସୀମ ସାହସ ଏବଂ ଦେଶପ୍ରେମ ଯେତିକି ପରିସ୍ଫୁଟ, ଜଣେ ନାରୀ ସୁଲଭ ମାତୃତ୍ୱ କହୁଛି, ଯେଉଁ ନାରୀ ସୁଲଭ ମାତୃତ୍ୱ, ଯେଉଁ ରାଜାଙ୍କୁ ନ ମାରି ଛାଡ଼ିଦେଲେ, କରୁଣା ଏବଂ କ୍ଷମତାଶୀଳତା ତାଠାରୁ ବହୁ ଗୁଣରେ ମହିୟାନ ବୋଲି କବି ବର୍ଣ୍ଣନା କରିଛନ୍ତି। ରାଣୀ ଶୁକଦେଈ ଏହି ଅମର ଗାଥା, ରାଣୀ ଶୁକଦେଇଙ୍କ ଏହି ଅମର ଗାଥା ଓଡ଼ିଆ ସାହିତ୍ୟ ତଥା ଇତିହାସରେ ନାରୀ ସଶକ୍ତିକରଣ, ସ୍ୱାଭିମାନ ଏବଂ ଉଦାରତାର ଏକ ଶ୍ରେଷ୍ଠ ଉଦାହରଣ ହୋଇ ସର୍ବଦା ପ୍ରେରଣା ଯୋଗାଉଥିବ। ତ ଆଜି ଏଇଟା ହେଲା କନକ୍ଲୁଜନ ରହିଲା। ଏଥିରେ ମୁଁ ଏଥର କ'ଣ ହେଇଛି ନା, କୋଟେସନ୍ ଦେଇ ଦେବାକୁ ଭୁଲି ଯାଇଛି। ତମେ ଏଇଠି ଗୋଟେ କୋଟେସନ୍ ମଧ୍ୟ ଦେଇପାରିବ, ଯେଉଁ ଯେତେବେଳେ ଆସିକି ନା ମନ୍ତ୍ରୀ ଆସିକି କହିଛନ୍ତି ଯେ ଯେଉଁ ସନ୍ଧି କରିବା ପାଇଁ ଯେଉଁ କଥା କହିଛନ୍ତି, ସେ ସନ୍ଧି ପ୍ରସଙ୍ଗକୁ ନେଇକି ଏଠି ଗୋଟେ ଆପଣ କୋଟେସନ୍ ଦେଇପାରିବେ। ଚାଲନ୍ତୁ, ମୁଁ ସେ କୋଟେସନ୍ଟାକୁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଜାଗାରେ। ଠିକ୍ ଏତିକି ବେଳେ ଯେଉଁ ମହାମନ୍ତ୍ରୀ ଆସି ଯେଉଁ କୋଟେସନ୍, ମହାମନ୍ତ୍ରୀ ଆସି ଯେଉଁ କହିଥିଲେ ଯେ ଚୁକ୍ତି କରି ତାଙ୍କ ସହିତ ସନ୍ଧି କରିବା ପାଇଁ, ସେଇ ପ୍ରସଙ୍ଗରେ ସେଇଟା ଲେଖି ସାରି ତାପରେ ଗୋଟେ କୋଟେସନ୍ ଦେବେ। ଚାଲନ୍ତୁ, ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ କୋଟେସନ୍। ଏଇ କୋଟେସନ୍ଟା ଆପଣ ସେଇଠି ଆଡ଼୍ କରିବେ ଯେ ଯେତେବେଳେ ରାଣୀଙ୍କୁ କହିଛନ୍ତି ଆସିକି ଯେ ବୃଦ୍ଧ ମନ୍ତ୍ରୀଟି, ଯେଉଁ ଆମେ ସନ୍ଧି କରିଦେବା, ତାଙ୍କୁ ପାରିବା ନାହିଁ, ଯେ ତାଙ୍କ ବିଶାଳ ସେନା ମାଡ଼ି ଆସୁଛି, ଗୋପାଳପୁର ପାଖରେ ହେଇଗଲାଣି। ସେଇ ପ୍ରସଙ୍ଗରେ ତା କ'ଣ କହୁଛନ୍ତି ନା, ଶୁକଦେଇ କହୁଛନ୍ତି ମହାମନ୍ତ୍ରୀଙ୍କୁ, କହୁଛନ୍ତି କ'ଣ ନା, "କିସ କହୁଅଛ, କିସ କହୁଅଛ?" ପଚାରିଲେ ରାଣୀ, ବୃଦ୍ଧ ମନ୍ତ୍ରୀ କହୁଛ କିସ? ଏ ଯେ ପ୍ରସ୍ତାବ ଆଣୁଅଛ ତୁମେ, ଲାଗୁଛି ମୋତେ ବିଷମ ବିଷୟ। କହୁଛନ୍ତି, ତୁମେ କି ପ୍ରସ୍ତାବ ଆଣୁଛ, କି କଥା କହୁଛ ତମେ? ତମେ ଯେଉଁ କଥା କହୁଛ ତା ସେଇଟା ଶୁଣିକି ମୋତେ ଭାରି ବିଷ ଲାଗୁଛି ତମ କଥାକୁ, ମାନେ ବହୁତ ରାଗ ଲାଗୁଛି। କେଶନେ କେଶନେ ଆଜି ମୁଁ ଏଡ଼େ ଲାଞ୍ଛନା ବରଣ କରିବି ଜୀବନପୁରେ, ମରଣ ଭୟେ ଶରଣ ପଶିବି ପତିହନ୍ତାର ଚରଣ ତଳେ। ଏତିକି ଯାଏଁ ଲେଖିଲେ ଚଳିବ। ପତିହନ୍ତାର ଚରଣ ତଳେ। କହିଲେ, ତମେ କି କଥା କହୁଛ ନା, ମୁଁ ଡରିକି ପତିହନ୍ତାର ଯିଏ ମୋ ସ୍ୱାମୀକୁ ମାରିଛି ତାଙ୍କ ଚରଣ ତଳେ ମୁଁ ଶରଣ ପଶିବି, ଆଉ ତମେ କିଭଳି ବାର୍ତ୍ତା ଆଣୁଛ ଯାହାକୁ ମୋତେ ବିଷ ଭଳିଆ ଲାଗୁଛି। ଏଇ କୋଟେସନଟା ତମେ ଦେଇପାରିବ। ତ ଏତିକି ହିଁ ଥିଲା। ତ ସେଇ କୋଟେସନଟା ତମେ ସେଇ ଜାଗାରେ ଆଡ଼୍ କରିଦେବ। ଆଉ ମୁଁ ସେଇଟା ଆଡ଼୍ କରିବା ପାଇଁ ଭୁଲି ଯାଇଛି। ତ ଏତିକି ହିଁ ଥିଲା। ଦେନ୍ ଯଦି କିଛି ଏଇ ଭିଡ଼ିଓରେ ତ୍ରୁଟି ରହିଯାଏ, ଦୟାକରି କ୍ଷମା କରିଦେବେ ଏବଂ ତ୍ରୁଟିଟାକୁ ଜଣାଇବେ କମେଣ୍ଟ ମାଧ୍ୟମରେ। ଏବଂ ଦୟାକରି ଯେଉଁମାନେ ଭିଡ଼ିଓ ଆସିଛନ୍ତି, ଲାଷ୍ଟ ଯାଏଁ ଲେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୟାକରି ତମେ ଆପଣ ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଛି ଡିସଲାଇକ୍ କଲେ ବି ଚଳିବ। ଏବଂ ପାରୁଛନ୍ତି ଯଦି ଆପଣ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ତାଙ୍କର କିଛି ହେଲ୍ପ ହେଇଯିବ। ଆଉ ତ ଏତିକିରେ ହିଁ ଆଜି ଥିଲା ବୀରରାଣୀ ଶୁକଦେଇ ବିଷୟରେ। ନେକ୍ସଟ ଆମେ ପଢ଼ିବା ଶେଫାଳି ପ୍ରତି ପଢ଼ିବା, ଶେଫାଳି ପ୍ରତିର ଲଙ୍ଗ କୋଶ୍ଚିନ୍ ଆଣିବା ଆଉ ବିରହୀ ଘନ ଆଣିବା। ଶେଫାଳି ପ୍ରତି ହେଲା କୁନ୍ତଳା କୁମାରୀ ସାବତଙ୍କର, ବିରହୀ ଘନ ଆଣିବା ମାୟାଧର ମାନସିଂଙ୍କର। ଆଉ ରହିଲା କ'ଣ ନା ଶେଫାଳି ପ୍ରତି, ବିରହୀ ଘନ, ହଁ, କର୍ଣ୍ଣ ରହିଛି, କର୍ଣ୍ଣ, ସୌରୀନ୍ଦ୍ର ବାରିଙ୍କର କର୍ଣ୍ଣ, ଆଉ ମୃତ୍ୟୁ ସମ୍ପର୍କରେ ରହିଛି। ଆହୁରି କ'ଣ ଗୋଟେ କ'ଣ ରହିଛି, ସେଟା ମୋର ମନେ ପଡ଼ୁନି। ତ ନେକ୍ସଟ ଏଇସବୁ ଭିଡ଼ିଓ ଟପିକ୍ ଉପରେ ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। ଦୟାକରି ଆଉ ଥରେ କହିଦେଉଛି ରିକ୍ୱେଷ୍ଟ କରି, ଦୟାକରି ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଡାଉଟ୍ ରହିଛି ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଉ ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଜଏନ୍ କରିପାରିବେ, ଜଏନ୍ ହେଇପାରିବେ, ଯାହାଦ୍ୱାରା କି ଆମେ ଏଇ ଯେଉଁ PDF notes, PDFଟା ସେଇ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଛାଡ଼ିଦେବି। ଆଉ ଯଦି ବି ଆପଣ ଟେଲିଗ୍ରାମ ଲିଙ୍କ୍ ବିଷୟରେ ଲିଙ୍କ୍ ପାଉନାହାନ୍ତି ବା ଜଏନ୍ ହେଇପାରୁନାହାନ୍ତି, ତ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଲିଙ୍କ୍ରେ ପ୍ରୋଭାଇଡ଼ କରିଦେବି କମେଣ୍ଟରେ। ତ ରହିବା ଆଜି, ଜୟ ଜଗନ୍ନାଥ, ଧନ୍ୟବାଦ।